ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସୃଷ୍ଟି ଏକ ଅଗମ୍ୟ ରହସ୍ୟ। ଏହାର ପ୍ରାରମ୍ଭ କିପରି ହେଲା, କେହି କେହି କହିପାରିବେ ନାହିଁ। ଦୃଶ୍ୟମାନ ବିଶ୍ୱ କେବେଠୁ ଆସିଲା, କିଏ କହିପାରିବ କି? ଯେମିତି ରାଜା ମହାରାଜାମାନେ ନିଜ ଖୁସି ପାଇଁ ମହଲ, ଗୃହ ସରଞ୍ଜାମ, ଚିତ୍ରପଟ, ବିରଳ ଦର୍ଶନୀୟ ବସ୍ତୁ ତିଆରି କରିପାରୁଛନ୍ତି, ଭାବନ୍ତୁ ବିଶ୍ୱ ନିୟନ୍ତା ନିଜ ପାଇଁ କ'ଣ ନ କରିପାରୁଥିବେ। ପରମବ୍ରହ୍ମ ନିଜ ପାଇଁ ବିଶ୍ୱକୁ କାହିଁକି ଅବା ବିଭିନ୍ନ ପ୍ରକାର ନଦୀ, ପ୍ରପାତ, ଝରଣା ଆଦିରେ ସଜାଇ ନ ପାରିବେ? ଠିକ୍ ସେମିତି ଭଗବାନଙ୍କ ଦ୍ୱାରା ରଚିତ ଏକ ସ୍ଥାନ ଦେବଭୂମି-ଦେବଗଡ଼। କି ସୁନ୍ଦର ମନୋରମ ଦୃଶ୍ୟ ଦେବଗଡ଼ର, ନିଜେ ନ ଆସିଲେ ବୁଝିବା କଷ୍ଟ। ସେଥିମଧ୍ୟରୁ ଗୋଟେ ସ୍ଥାନ ଦେବଗଡ଼। ପ୍ରଧାନ ପାଟ ଓ ପ୍ରଧାନ ପଟେଶ୍ୱରୀ ପରେ ଆମେ ଜାଣିବା ପ୍ରଧାନ ପଟେଶ୍ୱରୀ କିଏ। ଏବେ ଆସନ୍ତୁ ଦେଖିବା ଭଗବାନଙ୍କ ସ୍ୱହସ୍ତ ରଚିତ ପ୍ରଧାନପାଟ ଜଳପ୍ରପାତ। କି ସୁନ୍ଦର ମନୋରମ ଦୃଶ୍ୟ! ମୁଁ ତ କହିବି, ଜୀବନରେ ଥରେ ଏଠିକି ନିଶ୍ଚୟ ଆସନ୍ତୁ, ଜାଣିବେ ମୋ କଥାରେ କେତେ ସତ୍ୟତା ଅଛି କି ନାହିଁ। ଆଉ ଯଦି ବସନ୍ତ ଋତୁରେ ଆସିଲେ ଫେରିବାକୁ ଜମା ଇଚ୍ଛା ହେବନି ନିଶ୍ଚିତ। ଏହି ପ୍ରଧାନପାଟ ଜଳପ୍ରପାତ ବାମଣ୍ଡା ରାଜା ବାଲୁଙ୍କା ବୃଷଭଦେବଙ୍କ ପତ୍ନୀ ଚନ୍ଦ୍ରମା ଦେବୀଙ୍କ ସମୟରେ ଲୋକଲୋଚନକୁ ଆସିଥିଲା। ସେ ସ୍ଥାନର ପ୍ରତିଷ୍ଠା ଓ ସୁନ୍ଦର ପରିବେଶକୁ ସାରା ଓଡ଼ିଶାରେ ପରିଚିତ କରିବା ପାଇଁ ମା ପ୍ରଧାନୀ ପଟେଶ୍ୱରୀଙ୍କ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିବା ସହ ତାଙ୍କର ଏକ ଛୋଟ ମନ୍ଦିର ତିଆରି କରିଥିଲେ, ଯାହା ଆଜି ଓଡ଼ିଶା ପ୍ରସିଦ୍ଧ। ଏଇଠି କହି ରଖିବାକୁ ଚାହେଁ, ଯେଉଁ ସମୟରେ ସେହି ମନ୍ଦିର ପ୍ରତିଷ୍ଠା କରିଥିଲେ, ସେ ସମୟରେ ଅଞ୍ଚଳ ଘଞ୍ଚ ଜଙ୍ଗଲ ଓ ବନ୍ୟ ପଶୁପକ୍ଷୀରେ ଭରପୁର ଥିଲା। କଟକରୁ ଭାରତଭୂଷଣ ରାୟଙ୍କ ରିପୋର୍ଟ, ଆର୍ ଭଏସ୍।